ଘରେ ଲାଗିଛି ଅଖଣ୍ଡ ଦୀପ, ଚାଉଳ, ଫୁଲ, ଲେମ୍ବୁ ରଖି କରାଯାଉଛି ପୂଜାର୍ଚ୍ଚନା। ହଁ ଦର୍ଶକ ବନ୍ଧୁ, ଆପଣ ଜଣେ ଆଶ୍ଚର୍ଯ୍ୟ ହେବେ ଯେ ଏହି ପୂଜା ଅର୍ଚ୍ଚନା କରୁଛନ୍ତି ପରିବାର ଲୋକ ତାଙ୍କ ହଜିଲା ପୁଅର ସନ୍ଧାନ ପାଇବା ଲାଗି। ପୁଅର ଫଟୋ ରଖି ପ୍ରତିଦିନ ଭଗବାନଙ୍କୁ ଡାକିବା ସହିତ ଆଳତି କରୁଛନ୍ତି ଓ ଘର ବାଡ଼ିପିଟ ଗଛ ମୂଳେ ରୋଷେଇ ଖାଦ୍ୟ ବାଢ଼ୁଛନ୍ତି। ପ୍ରଶାସନ ଶୁଣିଲାଣି, ହେଲେ ଭଗବାନ ତ ନିଶ୍ଚିତ ଶୁଣିବେ ବୋଲି ଆଶା ରଖିଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବଣ ରାମଚନ୍ଦ୍ରପୁର ଗ୍ରାମର ନିଖୋଜ ଅକ୍ଷୟ ନାହାକଙ୍କ ପରିବାର। ଘଟଣାକ୍ରମରେ ଘରର ଏକମାତ୍ର ପୁଅ ଗତ 4 ତାରିଖ ଦିନ ରୋଜଗାର ଲାଗି ଚେନ୍ନାଇ ଯିବା ପାଇଁ ଜଣେ ଗାଁ ସାଙ୍ଗ ସହ ବ୍ରହ୍ମପୁର ଷ୍ଟେସନ ଅଭିମୁଖେ ଯାଇଥିଲା। ହେଲେ ଘରୁ ବାହାରିବାର 3 ଦିନ ପରେ ବି ଅକ୍ଷୟ ଚେନ୍ନାଇରେ ପହଞ୍ଚି ନାହିଁ କିମ୍ବା ନିଜ ଘରକୁ ମଧ୍ୟ ଫେରିନାହିଁ। ସେଦିନଠାରୁ ଅକ୍ଷୟର କୌଣସି ପତ୍ତା ପାଉନାହାନ୍ତି ପରିବାର। ଅକ୍ଷୟଙ୍କ ନିଖୋଜ ନେଇ ପରିବାର ପକ୍ଷରୁ ପୋଲସରା ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ଅକ୍ଷୟଙ୍କ କୌଣସି ସନ୍ଧାନ ପାଇଲା ନାହିଁ କି ଷ୍ଟେସନ ଛାଡ଼ିବାକୁ ଯାଇଥିବା ସାଙ୍ଗକୁ ପଚରାଉଚରା କଲା ନାହିଁ। ପରିବାର ସଦସ୍ୟ ଅକ୍ଷୟଙ୍କୁ ବହୁ ଆଡ଼େ ଖୋଜାଖୋଜି କରିବା ସହିତ ହାତ ଦେଖି ଓ ଖାଡ଼ି ପକାଇ ଭବିଷ୍ୟତ କହୁଥିବା ଲୋକ ପାଖକୁ ଯାଇଥିଲେ। ସେମାନେ ନିଜ ଘରେ ପୁଅର ଫଟୋ ରଖି ପୂଜାର୍ଚ୍ଚନା କରିବା ଦ୍ୱାରା ପୁଅ ଫେରିବା ନେଇ କହିଥିଲେ। ସେବେଠାରୁ ଅକ୍ଷୟଙ୍କ ପୁରା ପରିବାର ନିଷ୍ଠାର ସହ ପୂଜାର୍ଚ୍ଚନା କରିବା ସହ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି। ଗରିବ ହୋଇଥିବାରୁ ପ୍ରଶାସନ କଥା ଶୁଣିଲାନି, ହେଲେ ଭଗବାନ ନିଶ୍ଚୟ ଆମ ଦୁଃଖ ଶୁଣିବେ ବୋଲି କହିଛନ୍ତି ନିଖୋଜ ଅକ୍ଷୟଙ୍କ ପରିବାର। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମୋ ନାଁ ମନ୍ଦାକିନୀ ନାହାକ, ଭାଇ ନାଁ ଅକ୍ଷୟ ନାହାକ, ଗ୍ରାମ ବଳରାମଚନ୍ଦ୍ରପୁର। 4 ତାରିଖରୁ ତାଙ୍କେ ସାଙ୍ଗସାଥି ହେଇକିରି ଗଲେ। 4 ତାରିଖରୁ ଯିବେ ବୋଲି କହିଲେ। ଟିକଟ ତାଙ୍କେ ଚେନ୍ନାଇ ଯିବେ କହୁଥିଲେ, ମୋ ପାଖକୁ ଆସିବେ କହିଲେ। ମୁଁ ଟିକଟ କାଟେଇ କରିଥିଲି। ହେଲେ ଗୋଟେ ସାଙ୍ଗ ପିଲା ତାଙ୍କ ପାଖରେ ରହୁଥାନ୍ତି ସବୁଦିନେ, କହିଲେ ମୁଁ ବସାବସି କରିଦେବି, ଚିନ୍ତା କରନା କହିଲେ। 4 ତାରିଖ 8:30ରେ ଗାଡ଼ି ଥିଲା, ବସାବସି କଲେ ବୋଲି କହିଲେ। ତାଙ୍କେ କହୁଛନ୍ତି ମୋବାଇଲ ଫୋବାଇଲ ମୁଁ ସବୁ ଦେଇଦେଇଛି, ତମ ଭାଇକି ବସେଇବାଟା ବସେଇ ଦେଇଛି, ଆଉ ତାଙ୍କେ କୁଆଡ଼େ ଗଲେ କ'ଣ କଲେ ଆମେ ତ ସେ କଥା କହିପାରିବୁନୁ, ଜାଣିନି ବୋଲି କହୁଛନ୍ତି। ଏବେ 3 ଦିନ ପରେ ଦେଖିଲି ମୋ ଜାଗାରେ ପହଞ୍ଚିଲେନି, ସେଇଥିପାଇଁ ପାଞ୍ଚ ଲୋକକୁ ଧରିକିରି ଗଲି। ଗଲା ପରେ ମୁଁ ଚେନ୍ନାଇରେ 2 ଦିନ ରହି ଖୋଜାଖୋଜି କଲି। ଖୋଜାଖୋଜି କଲା ପରେ କିଛି ସନ୍ଧାନ ପାଇଲି ନାହିଁ। ନିଜ ଗାଁକୁ ଫେରି ଆସିଲି। ଗାଁରେ ଆସିକି ବାବାଙ୍କୁ ମମିକି ଧରି ବହୁତ ଖୋଜାଖୋଜି କଲାଣି, ତଥାପି ବି କେଉଁଠି ସନ୍ଧାନ ପାଉନି। ପୋଲିସର ସାହାଯ୍ୟ ନେଇଥିଲୁ, କିନ୍ତୁ ଏଫଆଇଆର୍ ବି ଦେଇଥିଲୁ, ତାଙ୍କେ କିଛି ତଦନ୍ତ କଲେନି। ସେଥିପାଇଁ ଭଗବାନ ଉପରେ ଭରସା କରିଛୁ, ଦୀପ ଜାଳିଛୁ, ଭଗବାନ ଉପରେ ଏକା ଯାହା ବିଶ୍ୱାସ। ଆଉ ଦୀପ ଜାଳିଛୁ, ଲେମ୍ବୁ ଦେଇଛନ୍ତି, 40ଟା ଲେମ୍ବୁ ଦେଇଛନ୍ତି ପାଣିରେ ଗୋଟେ ଗୋଟେ ପକାଇବା ପାଇଁ। 3ଟା ନଡ଼ିଆ ଶନିବାରକୁ ଶନିବାର ପାଣିରେ ରୋଇବା ପାଇଁ କହିଛନ୍ତି। ଆଉ ଜାଳିଛୁ, 7 ଦିନ କହିଛନ୍ତି ଜାଳିବା ପାଇଁ। ଯେଉଁ ମୁହଁ ଦେଇ ଯାଇଛନ୍ତି ସେ ମୁହଁ ଦେଇକି ତାଙ୍କେ ଦୀପଟାକୁ ସିଆଡ଼େ ମୁହଁ କରି ରଖିଲେ ସେ ରାସ୍ତା ଦେଇ ତାଙ୍କେ ଆସିବେ ବୋଲିକିରି ଏମିତି କହିଲେ। ସେଇଥିପାଇଁ ବିଶ୍ୱାସ କରିକି ଆମେ ବି ଦୀପ ଜାଳି ବସିଛୁ। ଆଉ ଆମେ ଆଜ୍ଞା ଗରିବ ଲୋକ, ଖଟିଲେ ତ ଖାଉ, ଆମେ ତ ଯାଜନ ଖଟୁ, ଆଉ କିଛି ତ ସାହାଯ୍ୟ କଲେନି ପୋଲିସ। ସେଇଥିପାଇଁ ଭଗବାନଙ୍କ ଆଶୀର୍ବାଦ ଆଜ୍ଞା। ଭଗବାନ କରନ୍ତୁ ଭାଇକି କିନ୍ତୁ ଭଲରେ ଫେରେଇ ଦେଉ, ଏମିତି କିଛି ଦରକାର ନାହିଁ, ଭାଇ କିନ୍ତୁ ଫେରି ଆସୁ ଆଜ୍ଞା। ପରିବାର ସମସ୍ତେ ଆଜ୍ଞା ଦୀପ ଜାଳିକି ପୂଜା କରୁଛୁ। ଆଉ ଆମେ ତ ଗରିବ ଲୋକ, ଏତେ 2 ଲକ୍ଷ 3 ଲକ୍ଷ ଟଙ୍କା ଆମେ ଆଣିପାରିବୁନୁ। ପୋଲିସ ମାନେ କହିଲେ, ଜିଲ୍ଲା ୱାନ୍ର କଲେ 2 ଲକ୍ଷ 2.5 ଲକ୍ଷ ଲାଗିବ ବୋଲି କହିଲେ। ଆମେ ତ ଯାଜନ ଖଟିବା ଲୋକ, ଖଟିଲେ ହିଁ ଖାଉ, ଆମେ ଏତେ ପଇସା କେଉଁଠୁ ଆଣିବୁ? ଭଗବାନ ଉପରେ ବିଶ୍ୱାସ କରିଛୁ, ଜାଳିଛୁ, ଦେଖିବା କ'ଣ ହେଉଛି ଆଗକୁ। ଭଗବାନଙ୍କୁ ଡାକୁଛୁ ଫେରେଇ ଦିଅ ଆମ ଭାଇକି, ଏମିତି କିଛି ଦରକାର ନାହିଁ। ଆଉ ସେଇଠି ଗୋଟେ ତାଙ୍କର କେଉଁ ଗାଁ ରାମେଶା କହୁଛନ୍ତି, ତାଙ୍କୁ ତାଙ୍କେ ରାମେଶା ସେଇଠି ବତେଇଲେ ଏମିତି ଏମିତି କର, ତାଙ୍କେ ଆସିବେ, କେତେ ଲୋକ ଏମିତି ଯାଇଛନ୍ତି ଫେରିକି ଆସିଛନ୍ତି, ତମେ ବି ସେମିତି କର କହିଲେ। ସେଇଥିପାଇଁ ଆମେ ଦୀପ ଜାଳି ବସିଛୁ। 7 ଦିନ ତ ହେଇନି, 2 ଦିନ ହେଇଛି ଏବେ। ନାଇଁ କିଛି ନେଇନାହାନ୍ତି। ଭାଇ ଫେରିଲେ କିରି ଯାହା କିଛି ତମ ପୁଅକୁ ଧରିକି ଏଇଠିକି ମୋ ଜାଗାକୁ ଆସିବ ବୋଲି ତାଙ୍କେ କହିଛନ୍ତି। ତାଙ୍କ ଚେନ୍ନାଇ ପଳେଇଛନ୍ତି, କହୁଛନ୍ତି ଚେନ୍ନାଇ ପଳେଇଛନ୍ତି ବୋଲି। ତାଙ୍କ ଦିଦି କହିଲେ ଏମିତି କହିନାହିଁ ଚେନ୍ନାଇ ପଳେଇ ଯାଇଛି ବୋଲି କହିଲେ। କିନ୍ତୁ ଏବେ ଜଣେ ଏଇଠିକି ଆସିଥିଲେ ବସିବା ପାଇଁ ଯେ ତାଙ୍କେ କହୁଛନ୍ତି ଗାଁରେ ଅଛି, ତାଙ୍କର ଗୋଟେ ପିଲାକୁ ସାଙ୍ଗ କରୁଛନ୍ତି ଯିବା ପାଇଁ ଚେନ୍ନାଇ ଏବେ ବୋଲି କହିଲେ।
ତାଙ୍କେ ତ ବସେଇ ଦେଇଛନ୍ତି ବୋଲି କହୁଛନ୍ତି। କ'ଣ ହେଇଛି କ'ଣ ନାହିଁ, ତାଙ୍କେ କ'ଣ କରିଛନ୍ତି, ଆମେ ତ କିଛି ଜାଣିନୁ ଏ ବିଷୟରେ। ବିଶ୍ୱାସ ଅଛି ଯଦି କେଉଁଠି ଥିବେ ବୋଲିକିରି ଆସିବେ ବୋଲିକିରି ଅପେକ୍ଷା କରିଛୁ।
ଯେଉଁ ପିଲା ଯାଇ ପୋଲିସ କ'ଣ କହିଲେ?
ହଁ, ଦିଆହେଇଛି। ପୋଲିସ କିଛି ତଦନ୍ତ କରିନାହାନ୍ତି ଏବେ ପର୍ଯ୍ୟନ୍ତ।
ବଣରାମଚନ୍ଦ୍ରପୁର, ବଣରାମଚନ୍ଦ୍ରପୁର, ଲକ୍ଷ୍ମୀ ନାହକ। 4 ତାରିଖରୁ ମୋ ପୁଅ ନିଖୋଜ ଅଛି, ଅକ୍ଷୟ ନାହାକ। ଗୋଟେ ପୁଅ ଛାଡ଼ିଯିବି ବୋଲି କହିଲା, ସେ ପୁଅକୁ ଛାଡ଼ିଗଲା। ମଦ ସେ ପୁଅ ପିଇଛି, ଏ ପୁଅ ପିଇଛି, କେମିତି ଛାଡ଼ିଲା କିଅଣ। 3 ଦିନ ଉତ୍ତାରୁ ଓହ୍ଲିବା କଥା, ଆଉ ଓହ୍ଲିଲା ନାହିଁ। ନ ଓହ୍ଲିବା ସକାଶେ ଆମେ ଖୋଜିଲୁ, କାରଣ ଆଇଲା ନାହିଁ। ସୁଇଚ୍ ଅଫ୍ ଅଛି, ଯେତେବେଳେ ନଗେଇଲେ ମୋବାଇଲ ସୁଇଚ୍ ଅଫ୍, ଯେତେବେଳେ ନଗେଇଲେ ମୋବାଇଲ ସୁଇଚ୍ ଅଫ୍। କିଅଣ ହେଲା ବୋଲି କହିଲା ଝିଅ। ଆଉ ଥରେ ଚେନ୍ନାଇ ଷ୍ଟେସନକୁ ଆଇଲା, ଚେନ୍ନାଇ ଷ୍ଟେସନରୁ ଖୋଜିଲା ସାଥୀ ସାଙ୍ଗ ଧରିକିରି, ପାଇଲା ନାହିଁ। ଏଇ ରୋଡ଼ ଗୋଟେ ଦିନ ଖୋଜିଲା, ଚେନ୍ନାଇ ସେ ଷ୍ଟେସନ ଆଇଲା, ରାତି ରହି ଖୋଜିଲା, ଆଉ ପିଲାକୁ ପାଇଲା ନାହିଁ। ଆମେ ଆଇଲୁ, ଯେତେବେଳେ ହେଲା ଆମେ ଆଇଲୁ ସେ ଜାଗାରୁ ଖୋଜି ଖୋଜି ଆଇଲୁ। ଆଇଲା ପରେ ଏମିତି ଖଡ଼ି ଖଣ୍ଡା ପକେଇଲୁ। ସେଇଠୁ ତା ବାବୁ ସେଇଠି ଥାଇକିରି ଆଗା ଆମେ ତାଙ୍କେ ପୁଲିସ ଷ୍ଟେସନଠି ରିପୋର୍ଟ ଦେଲେ, ମୋ ପିଲା ଆଇଲା ନାହିଁ ବୋଲିକିରି। ବ୍ରହ୍ମପୁର ଗଲେ, ଆଉ ସେ ଷ୍ଟେସନରେ 2 ଦିନ ଗଲେ, ସେଇଠୁ ବାଉଡ଼ି ଆଇଲେ। ଆଉ କେତେ ପୁଲିସ କେଉଁ କହିଲେ କି ନାହିଁ, ପୁଲିସ ଖୋଜିଲା ନାହିଁ। କଥା ତ କିଏ ବୁଝିଲେ ନାହିଁ। ଆଉ ତେଣୁକରି ଆମେ ଦୀପ ନଗେଇଛୁ, ଭଗବାନଙ୍କୁ ଧ୍ୟାନ କରିକିରି ବଇଛୁ। ଆଉ କେମିତି ମୋ ପିଲା ଫେରିବ ବୋଲି ଏମିତି ଖଡ଼ି ପକେଇବାକୁ ଗଲୁ ଗୁରୁ, ଜଣେ ବତେଇଲା, ଏମିତି ଏମିତି କଲେ ଆଉଚିଲୋ ଝିଅ, ଆଉ ଏମିତି ଦେଖିବା କରେ 7 ଦିନ କହିଲୁ ଗୁରୁ।
କ'ଣ
ମୁଁ ଏମିତି କରିଛି, ଦୀପ ଜାଳିଛି, ଏମିତି ଯେ ଆଳତି କରିବୁ, ଏମିତି ଚାଉଳ ଥୋଇବୁ, ଆଉ ସିଏ ଯାହା ବତେଇଛି ମୁଁ ତାହା କରିଛି। ଖାଇବାକୁ ଦେଉଛନ୍ତି, କହିଲେ ପିଲା ତ ଭୋକ ଉପାସରେ ଅଛି, ସୂର୍ଯ୍ୟ ନାରାୟଣଙ୍କୁ ଆଉ ତୁ ହାତ ଟେକିକିରି ଏତିକ ଯାହା ରାନ୍ଧୁଛୁ ଫାଷ୍ଟ ରାନ୍ଧିବୁ, ଓହ୍ଲଉବୁ, ଓହ୍ଲେଇକିରି ଆଣି ହାତ ଟେକିବୁ। ହାତ ଟେକିଲେ ତୋ ପିଲାକୁ କେମିତି ହେଲେ କିଏ ଖାଇବାକୁ ଦେବ ମୁଠାଟେ ବୋଲିକିରି ଆମେ ସୂର୍ଯ୍ୟନାରାୟଣଙ୍କୁ ହାତ ଟେକିକିରି ବାଢ଼ୁଛୁ ଭାତ।